ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କ'ଣ କରିଛନ୍ତି, କିଛି ପୁରୀ ବେଲିବା ପୂର୍ବରୁ ତାଙ୍କର ଚୁଟିଟା ଉଡ଼ୁଛି, ସେମିତି କରୁଛନ୍ତି। ରାମ ସେତେବେଳେ ଆସି ତାଙ୍କୁ ଧରିଛନ୍ତି। ତ ଏହାପରେ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ତୁମେ କ'ଣ କରୁଛ? ତ ରାମ କହୁଛନ୍ତି, ମୁଁ ଛୁଉଁଛି, ମୁଁ ଭାବୁଛି ଏଇଟା ସତ ନା ସ୍ୱପ୍ନ। ତ ଏହାପରେ ଚିକି କହୁଛନ୍ତି, ଆଚ୍ଛା ହଉ। ତ ଏହାପରେ ରାମ କହୁଛନ୍ତି, ଚିକି ଜାଣିଛ, ଆଗରୁ ମୁଁ ବହୁତ ଦିନ ଧରିକି ଏକା ଥିଲି, କିନ୍ତୁ ତୁମେ ଆସିଲା ପରେ ମୋତେ କେବେ ବି ଏକା ରହିବାକୁ ଦେଇନ। କାରଣ ପ୍ରଥମେ ତୁମେ ମୋ ଫ୍ରେଣ୍ଡ ଥିଲ, ତାପରେ ତୁମେ ମୋ ପ୍ରେମିକା, ଆଉ ଏବେ ମୋ ସ୍ତ୍ରୀ, ବୁଝୁଛ ତ? ତ ଏହାପରେ ସେ କହୁଛନ୍ତି, ଆଚ୍ଛା ଇଂଲିଶ ମିଡ଼ିୟମ୍, ତୁମେ କ'ଣ କରୁଛ? ମୋର ବହୁତ କାମ, ଦେଖୁଛ ତ, ବହୁତ କିଛି ଏ ପୁରୀ ବେଲା ହେଇନି, ପୁରୀ ହେବ, ଆଉ ଗେଷ୍ଟମାନେ ସବୁ ଆସିଯିବେଣି, ଜଲ୍ଦି ଜଲ୍ଦି ମୋତେ କାମ କରିବାକୁ ହେବ, ତୁମେ ଛାଡ଼ ଛାଡ଼। ତ ଏହାପରେ ସେ କ'ଣ କରିଛନ୍ତି, ତାଙ୍କୁ ଧରିକି ଦୁଇ ଜଣ ଯେମିତି ପୁରୀ ବେଲୁଛନ୍ତି, କହୁଛନ୍ତି, ଚିକି, ମୁଁ ତୁମକୁ ଗୋଟେ କଥା କହିବି, I love. ଠିକ୍ ସେତିକିବେଳେ ଧନଞ୍ଜୟ କହିଛନ୍ତି, ବୋହୂ ମା, ସରିଲା ନା ନାଇଁ ପୁରୀ? ତ ଏହାପରେ ରାମ ତାଙ୍କୁ ଛାଡ଼ି ଦେଇଛନ୍ତି, କହିଛନ୍ତି, ଜେଜେବାପା ଦେଖୁନ, ଇଏ ନା ସେତିକିବେଳୁ କିଛି କରୁନାହାନ୍ତି, ଖାଲିଟାରେ ବସୁଛନ୍ତି, ଆଉ କାମ କ'ଣ ହେଲାଣି? ତ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ଜେଜେବାପା ଏଇ ଦେଖୁନ, ସେ ଇଏ ଇଂଲିଶ ମିଡ଼ିୟମ୍ ଆସିକି ମୋତେ ଡିଷ୍ଟର୍ବ କରୁଛନ୍ତି, ନହେଲେ ମୋର କେତେବେଳୁ ସରନ୍ତାଣି। ତ ଏହାପରେ ଯେମିତି ଧନଞ୍ଜୟ ହସି ଦେଇଛନ୍ତି, କହିଛନ୍ତି, ଆଚ୍ଛା ଆଚ୍ଛା ହଉ, ତୁମେ ଏଥର କାମରେ ଲାଗିପଡ଼ ଆଉ ଜଲ୍ଦି ନେଇକି ଆସ, ମୁଁ ଆସୁଛି। ନା ହଁ ଜେଜେବାପା, ନେଇକି ଆସୁଛି। ରାମ କ'ଣ କରିଛନ୍ତି, ବାହାନା କରି କହିଛନ୍ତି, ହଁ ହଁ ଜେଜେବାପା, ଆଉ ଚାଲ ଚାଲ, ଆମେ ନେଇକି ଆସୁଛୁ। ତ ରାମ ଚିକିଙ୍କୁ ଦେଖିଛନ୍ତି, ଚିକି ରାମକୁ ଦେଖି ହସିଛନ୍ତି, ଖୁସି ଅଛନ୍ତି। ଏପଟେ ଯେତେବେଳେ ଗେଷ୍ଟମାନେ ସମସ୍ତେ ଆସିଯାଇଛନ୍ତି, କାମିନୀ ପରିବାର ଲୋକ ସମସ୍ତେ ଛିଡ଼ା ହେଇଛନ୍ତି। ତା ଭିତରୁ ଜଣେ କହୁଛନ୍ତି, ଆଉ ପୁରା ଜାନକୀ ପରି, ଦେଖୁନ ଜାନକୀର ଗୁଣ। ତ ଏହାପରେ କାମିନୀ କହୁଛନ୍ତି, ହଁ କେମିତି ହେବନି, ସେ ଜାନକୀର ଝିଅ, ଆଉ ଜାନକୀ ପରି କେମିତି ହେବନି? ହେଇ ଦେଖୁନାହାନ୍ତି ମୋ ସିଆ। ତ ରୁହି ଆଡ଼କୁ ଯେମିତି ହାତ ବଢ଼େଇ କହିଛନ୍ତି, ତ ଏହାପରେ ସିଏ ସ୍ତ୍ରୀ ଲୋକ ଜଣକ କହିଛନ୍ତି, ଆରେ ଆରେ କାମିନୀ ଦେବୀ, ଆମେ ତ ଭାବୁଥିଲୁ ସିଏ ଯିଏ ଆସୁଛି। ତ ଚିକିଙ୍କୁ ଯେମିତି ଦେଖି କହିଛନ୍ତି, ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ଏହାପରେ ଧନଞ୍ଜୟ କହିଛନ୍ତି, ଆପଣ ଠିକ୍ କଥା କହିଲେ, ସିଏ ଜାନକୀର ଝିଅ ନହେଲେ ବି ଆମ ଚିକି ବୋହୂମା ବହୁତ ସଂସ୍କାରୀ, ତା ଭିତରେ ବହୁତ ଗୁଣ ଅଛି। ତ କାମିନୀ କହୁଛନ୍ତି, ଆଉ ସଂସ୍କାରୀ ହେଲେ କ'ଣ ହେଲା, ଆଉ ଜାନକୀ ତ ମୋର ଦୁନିଆ ଥିଲା, କିନ୍ତୁ ମୋ ଦୁନିଆରେ ଏଇ ନିଆଁ ଲଗେଇ ଦେଇଛି। ଆଉ ତାପରେ ଯେମିତି ଏମିତି କହିଛନ୍ତି, ଏପଟେ ଗୋଟେ ସ୍ତ୍ରୀ ଲୋକ ଆସିକି ଖୋଜୁଛନ୍ତି ଚାରିଆଡ଼େ, କହୁଛନ୍ତି ଆଜି ତାକୁ ମୁଁ ନେଇକି ଯିବି ଯେମିତି ହେଲେ। ତ ପୁରା ଚାଦର ଘୋଡ଼େଇ ହେଇକି ମୁହଁ ଲୁଚେଇକି ସେ ଖୋଜିବାକୁ ଲାଗିଛନ୍ତି ରୁହିଙ୍କୁ। ତ ଏହାପରେ ଚିକି ଯେମିତି ଲଡ଼ୁ ନେଇକି ଆସିଛନ୍ତି, ତ କାମିନୀ ତାଙ୍କ ହାତରୁ ଲଡ଼ୁ ଛଡ଼େଇ ଆଣିଛନ୍ତି, କହିଛନ୍ତି ଅଶୁଭ ହାତରେ ଶୁଭ କାମ ହେବାଟା ଠିକ୍ ନୁହେଁ। ଆରେ ମା ସିଆ, ରୁହିଙ୍କୁ ଡାକିକି ତାଙ୍କୁ ଲଡ଼ୁ ଦେଇଛନ୍ତି ଆଉ କହିଛନ୍ତି, ନେ ତୁ ଏ ଲଡ଼ୁ ନେଇକି ଦେବୀ ମାଙ୍କ ପ୍ରସାଦ ପ୍ରଥମେ ସମସ୍ତଙ୍କୁ ଦେଇଦେ, ହେଲା। ତ ସେ କ'ଣ କରିଛନ୍ତି, ରୁହି ମନେ ମନେ ହସିବାକୁ ଲାଗିଛନ୍ତି ଆଉ ମନେ ମନେ କହୁଛନ୍ତି, ହଁ ବଡ଼ ଧମାକା ହେବା ପୂର୍ବରୁ ଚିକିର ଗୋଟେ ଇନସଲ୍ଟ ହେବା ତ ନିହାତି ଦରକାର ଥିଲା ନା, ମନକୁ ଟିକେ ଖୁସି ମିଳିବ, ଯାହା ହଉ ବହୁତ ବଢ଼ିଆ ହେଲା। ତ ରାମ କହୁଛନ୍ତି, ଜେଜେମା, ଇଏ ଚିକି ମୋ ସ୍ତ୍ରୀ। ତ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍ କିଛି କୁହ। ତ ଏହାପରେ ରୁହି କ'ଣ କରିଛନ୍ତି, ନେଇକି ସମସ୍ତଙ୍କୁ ଲଡ଼ୁ ବାଣ୍ଟିଛନ୍ତି। ସେ ସ୍ତ୍ରୀ ଲୋକ ଜଣକ ଦେଖିବାକୁ ଲାଗିଛନ୍ତି ଲୁଚିକି କେଉଁଠି ରୁହିଙ୍କୁ ଖୋଜୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।